70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଧର୍ଷଣ। ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। 70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ୍ରାଇଭର ବଳାତ୍କାର କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଜାମୁଚୁଆଁ ଗାଁର ମାନସିକ ବିକୃତି ମହିଳା ନୀଲାସୋରୀ ନିକଟସ୍ଥ କେନାଲ ସାଇଫରରେ ଗାଧୋଇ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ଡ୍ରାଇଭର ନିଛାଟିଆର ସୁଯୋଗ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଅଛି। ଟ୍ରାକ୍ଟର ଡ୍ରାଇଭରଟି ମଙ୍ଗଳପୁର ଗ୍ରାମର ଭୁଜବଲ ପହରିଆ ବୋଲି ଜଣାପଡ଼ିଛି। ସେ ମଧ୍ୟ ଜଣେ ଭିନ୍ନକ୍ଷମ। କେଉଁ ପରିସ୍ଥିତିରେ ପଡ଼ି ଏପରି ଅମାନୁଷିକ କର୍ମ କରିବା ଯୋଗୁଁ ଯୋଜନା କଲେ, ତାହା ଜଣାପଡ଼ିନାହିଁ। ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଡ୍ରାଇଭରଙ୍କୁ ପୋଲିସ ଅଟକ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।